ରାଧା ଇଞ୍ଜିନିୟରିଂ କମ୍ପାନୀ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ। ପାରାଦୀପ ସ୍ଥିତ ଚେନ୍ନାଇ ରାଧା ଇଞ୍ଜିନିୟରିଂ କମ୍ପାନୀର ମୁଖ୍ୟ ଏସ୍ ଭେଙ୍କଟେଶନଙ୍କ 80ତମ ଜନ୍ମ ଉତ୍ସବକୁ ବଡ଼ ଧୁମଧାମରେ ପାଳନ କରାଯାଇଥିଲା। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ବୃକ୍ଷରୋପଣ ଆଦି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ ପ୍ରତିବର୍ଷ ପରି ଚଳିତ ଥର ମଧ୍ୟ ପାରାଦୀପ ଅଫିସର୍ସ କ୍ଲବ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ କମ୍ପାନୀରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀମାନେ ଏହି ରକ୍ତଦାନ ଶିବିରରେ ଯୋଗଦେଇ ରକ୍ତଦାନ କରିଥିଲେ।
सभी को नमस्कार। हर साल अपना चेयरमैन सर का जन्मदिन में हम उनको गिफ्ट देना था, बट बल्कि हमारा चेयरमैन हमको हमेशा गिफ्ट देते रहते हैं। सो उनका के लिए हम लोग क्या करते हैं, प्लांटेशन और जो ब्लड डोनेशन उनके लिए हमने ये देता है। सो ये ऐसा पुण्य काम करना में हमको भी अच्छा लगता है और हमारा चेयरमैन के जन्मदिन में ये करने के समय हम लोग को बहुत खुशी लगता है।
ତେବେ ପ୍ରତିବର୍ଷ ଚେନ୍ନାଇ ରାଧା କମ୍ପାନୀର କର୍ମଚାରୀମାନେ କମ୍ପାନୀର ମୁଖ୍ୟ ଏସ୍ ଭେଙ୍କଟେଶନଙ୍କ ଜନ୍ମଦିନରେ କେକ୍ କଟାଯିବା ସହିତ ବୃଦ୍ଧାଶ୍ରମରେ ଖାଦ୍ୟ ବଣ୍ଟନ ଆଦି କାର୍ଯ୍ୟକ୍ରମ କରିବା ସହ ରକ୍ତଦାନ ଶିବିରରେ ଯୋଗ ଦେଇଥିଲେ। ତେବେ ଦୀର୍ଘ 17 ବର୍ଷ ଧରି ଚେନ୍ନାଇ ରାଧା ଇଞ୍ଜିନିୟରିଂ କମ୍ପାନୀର କର୍ମଚାରୀମାନେ ବିଭିନ୍ନ ସ୍ୱେଚ୍ଛାସେବୀ ଓ ସଚେତନମୂଳକ କାର୍ଯ୍ୟକ୍ରମ କରିଆସୁଥିବା ବେଳେ ଆୟୋଜିତ ରକ୍ତଦାନ ଶିବିରକୁ ସାଧାରଣରେ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।